ସୁପରିଚିତ ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସ୍କ୍ରବ୍ ଟାଇଫସ୍ ନୁହଁ, ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ବିଷ ଦେଇ ହତ୍ୟା କରିଛନ୍ତି। ବରିଷ୍ଠ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଲାଙ୍ଗୀରରେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥତା ଅନୁଭବ କରିବା ପରେ ଗତ ଅଗଷ୍ଟ ମାସ 27 ତାରିଖରେ ପ୍ରଥମେ ଭବାନୀପାଟଣା, ତାପରେ ବଲାଙ୍ଗୀର ବିଏମ୍ଆଇ ମେଡିକାଲ କଲେଜ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ରୁକସାନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଛି। ରୁକସାନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଛି। ତାଙ୍କ ମା ଓ ବଡ଼ ଭଉଣୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୁଟିଂ ଟାଇମ୍ରେ ତାଙ୍କ ଝିଅକୁ ଜୁସ୍ରେ ବିଷ ଦିଆଯାଇଥିଲା। ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମା। ମାଙ୍କ ଅଭିଯୋଗ, ବିଷ ଦେଇ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଏନେଇ ତାଙ୍କ ମା ଓ ଭଉଣୀ ଅଭିଯୋଗ କରିଛନ୍ତି। ବଡ଼ ଖବର ଯାହା ସୂଚନା ମିଳିଛି, ସୁପରିଚିତ ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସ୍କ୍ରବ୍ ଟାଇଫସ୍ ନୁହଁ, ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ବିଷ ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ବରିଷ୍ଠ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସ୍କ୍ରବ୍ ଟାଇଫସ୍ ନୁହଁ, ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ବଲାଙ୍ଗୀରର ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥ ଅନୁଭବ କରିବା ପରେ ଗତ ଅଗଷ୍ଟ ମାସ 27 ତାରିଖରେ ପ୍ରଥମେ ଭବାନୀପାଟଣା, ତାପରେ ବଲାଙ୍ଗୀର ବିଏମ୍ଆଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ରୁକସାନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ରୁକସାନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଛି। ତାଙ୍କ ମା ଓ ବଡ଼ ଭଉଣୀ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତେବେ ଏନେଇ ତାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ରୁକସାନା ନା।
ଯେନ୍ ସିଙ୍ଗର।
ରୁକସାନା ହଁ, ସେ ସିଙ୍ଗର ସେ ଏକା ୱାର୍ଣ୍ଣିଂ ଦଉଥିଲା। ସେ ଦେବୀ ଇଟା ହିଁ ନେଇ କେ ମନୋଜ ମିଶ୍ରା ସାଙ୍ଗେ ଯେନ୍ ଫଟୋ ଭିଡିଓ ମାନେ କଲେ, ଆମର ଘରକେ ଯାଇଥିଲେ। ଏତ୍କି ବେଲେ ନାଇଁ କେ ସେ ଆମକେ ଡକେଇଲା ବଲାଙ୍ଗୀର କେ। 2-3 ଦିନ ଏଟା ସେ ବସ୍ ଷ୍ଟାଣ୍ଡ, ବଲାଙ୍ଗୀର ବସ୍ ଷ୍ଟାଣ୍ଡ ନେ ସୁଟିଂ ହେଲା। ସେ ଯେନ୍ ଫ୍ରୁଟି ଜୁସ୍ ଦେଲେ, ସେ ଜୁସ୍ ବି ନେଇକା ଭିଜି ଯାଇଥିଲା।
ତାରପରେ ଇଏ ସିରିୟସ ହେଇଗଲେ।
ହଁ, ତେନକେ ସେଟା ପିଆ ପୁଇ କଲା, ଖା ପିଆ ସରଲା, ଟିକେ ଭଲ ନାଇଁ ଲାଗୁଛେ ମା, ମତେ ଗୋଡ ହାତ କେମିତି ଘିଚୁଛେ ବୋଇଲା ତେନକେ।
ମା ଦୁଇ ଜଣ ଥିଲେ, ମା ଝିଅ?
ମା ଝିଅ, ମୁଁ ବି ଥିଲି। ତାପରେ ଲଜରେ ଗଲୁ, ଶୋଇଲୁ। ଲଜରେ ଶୋଇକରି ଉଠିଲା ବେଲେ ତାର ଚେହେରା ପୁରା ଫୁଲି ଯାଇଥିଲା। ଚେହେରା ଫୁଲି ଯାଇଥିଲା। ମୁଇଁ ବୋଇଲି, ମୁଇଁ ତାର 2 ଦିନ ଆଗରୁ ବି ତାକେ କହୁଥିଲି, ବେଟା ନାଇଁ ଯାଉ, ନାଇଁ ଯାଉ, ନାଇଁ ଭଲ ଗୀତ ମା, ଭଲ ଗୀତ ଯେ ଭଲ ଲାଗ୍ସି ମା, ଏଇଟା ଲାଷ୍ଟ ନା ମା, ମୁଇଁ ନେଇ ଇଟା କରେ ନା ବୋଇଲା।
ଏଇଟା କେତେ ତାରିଖର ଘଟଣା ଏଇଟା?
ବାପା, ମୁଇଁ ତ ନେଇ ଜାଣେ ଗୋ। ବାପା।
ତଥାପି କେତେ ଦିନ ହେଲା?
ମୁଇଁ ନେଇ ଜାଣେ, ଏଇଟା ସେ ମାନେ ଏକା ଜାଣବେ, ଏମାନକେ ଇନକ୍ୱାରି କଲେ ବେଲେ ଏକା ଜାଣବେ।
ଆଚ୍ଛା, ଥାନାରେ କିଛି କେସ୍ ଫେସ୍ ଦେଲେ ନା?
କିଛି ନେଇ ଦେବା।
ଭବାନୀପାଟଣାରେ ଆସିଲେ ଦେବେ କି କାଣା?
କେନ୍ତା କରୁଛନ୍ ଯେ ପବ୍ଲିକ ଏକା କରବାର ଅଛି, କରନ୍ ନା, ମୁଇଁ କାଣା କରବି?
ମାନେ ଏଇଠି କିଛି କଳାକାର ମାନେ ସାମିଲ ଅଛନ୍ତି ଏଇ ଯେନ୍ ଆପଣଙ୍କର ଝିଅର ଇଏ କରେ?
ମୋର ତ ଗୋଡ ହାତ ବସିଛି। ହଁ, ସାମିଲ ଥିବେ ନା ଆଉ, ସାମିଲ ଅଛନ୍ତି। ଯାହା ଯାହାକୁ ଇ ଭିଡିଓ ରେକର୍ଡିଂ କରି କରି ଦେଇଥିଲା, ସେମାନେ ନେଇକେ ତାଙ୍କ ତାର ସାଙ୍ଗରେ ମିଶିକରି ଫଟୋ ଭିଡିଓ ଛାଡିଛନ୍। ସେମାନେ ତାଙ୍କେ ମନା କରିଥିଲେ, ଆରେ ରୁକସାନା, ଆଉ ତୁ କାହିଁକି ରେ ରୁକସାନାର ପଛେ ତୁ ପଡିଛୁ? ସେ ତତେ ମନା କରୁଛି, କେତେ ଭାଇ ବଡ ଭାଇ ଭଳିଆ ସମ୍ମାନ ଦଉଛି, ତୁ କାହିଁକି ରେ ତାର ପଛରେ ତାର କାମ ଯୋଉଠି ବି ନେଇକି ତୁ ଛେକି ହଉଛୁ ବୋଲିକରି ଇଏ କଲେ। ତାପରେ ନେଇକି ସେ କାମ ଯିଏ ଦେଲା ଲୋକକୁ ବି ମନା କରୁଥିଲା, ଗୀତ ଦେବା ଲୋକକୁ ବି ମନା କରୁଥିଲା।
ମାନେ ଏଠି ଅଭିନୟ କେ ନେଇକିରି ଏଇଟା ଗୋଟେ ଆପଣଙ୍କର ଝିଅକୁ ଇଏ କରାହେଇଛି ବୋଲି ଭାବୁଛନ୍?
ହଁ, ଏଇଟା ମରା ଯାଇଛି। ଆଉ ଏଇଟା ନେଇକି ସେ ମେଡିକାଲ ରେ କିଡାର ବାହାନା କରି ଦଉଛନ୍। କିଡା ନୁହେଁ, ଆପଣଙ୍କ ଯଦି ଚାଣ୍ଟି ଚାବିବ ଗୋଡରେ, ପାଦ ଗୋଡରେ, ଆପଣଙ୍କୁ ଲାଗିବ ମତେ ଚାଣ୍ଟି ଚାବିଛି ବୋଲିକି। ଆଉ ଯଦି ବିଷାକ୍ତ କୀଡା ଚାବିଥିବ ହେଲେ ଜଣା ପଡିବ ନାଇଁ କି?
ମେଡିକାଲରେ ସ୍କ୍ରବ ଟାଇଫସ୍ ବୋଲି କହୁଛନ୍ ନାଇଁ?
ହଁ, ସେଟା କହୁଛନ୍ତି। ହେଲେ ୟାର ଯେନ୍ କି ଷ୍ଟେଟମେଣ୍ଟ କରବା ଯେନ୍ କି ଡକ୍ଟର, ସେ କହୁଛି ଯେ 3 ଦିନ ହେଲେ ଖତମ ହେଇଯିବେ ଇଏ, ଯଦି ଚାବିଲା ବେଳକୁ, କାଟିଲା ବେଳକୁ 3 ଦିନ ପରେ ଖତମ ହେଇଯିବ। ବାକି ମୋର ଝିଅ ତ 20 ଦିନ ହେଲା ବିକାଶ ମେଡିକାଲ ରେ ପକେଇ ଦେଇଥିଲେ ବାପା। ମୋର ପୁଅ, ମୋର ଝିଅକେ ଜାଣି ବୁଝି କରି ମାରିଦେଲେ ବେଟା।